ବିଭାଜନ ବିଭୀଷିକା ସ୍ମୃତି ଦିବସରେ ବଡବିଲ ବିଜେପି ପକ୍ଷରୁ ୱାର ଟୁ ଫିଲ୍ମର ଟିକେଟ ବଣ୍ଟନ। ଅଗଷ୍ଟ 14କୁ ଦେଶ ବିଭାଜନର ବିଭୀଷିକା ସ୍ମୃତି ଦିବସ ଭାବରେ ଗ୍ରହଣ କରି ବଡବିଲ ବିଜେପି ପକ୍ଷରୁ ସ୍ଥାନୀୟ ସିନେମା ହଲ୍ ଜନସାଧାରଣଙ୍କ ପାଇଁ ୱାର ଟୁ ଫିଲ୍ମର ଟିକେଟ ବଣ୍ଟନ କରାଯାଇ ଲୋକଙ୍କ ମଧ୍ୟରେ ଦେଶଭକ୍ତିର ପ୍ରେରଣା ଜାଗ୍ରତ କରିବାକୁ ପ୍ରୟାସ କରାଯାଇଛି। ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଡାକ୍ତର ମୁରଲୀ ମନୋହର ଶର୍ମା।
ସାର୍, ଆଜି ଯେଉଁ ଚାଲିଛି ୱାର ଶୋ ଚାଲିଛି, ଆମେ ଯାହା ସୂଚନା ରହିଛି ଦୁଇଟି ଶୋ ବିଜେପି ପକ୍ଷରୁ ବୁକ୍ କରାହେଇଛି, ଆପଣ ବୁକ୍ କରିଛନ୍ତି ତ କାହିଁକି ଏମିତି ଯେଉଁ କରିଛନ୍ତି କି କ'ଣ ପାଇଁ?
କାଲି ଦେଶ ସ୍ୱାଧୀନତା ଦିବସ, କିନ୍ତୁ ତା ପୂର୍ବରୁ ଆଜିର ଯେଉଁ ବିଭୀଷିକା, ତାକୁ ବିଭୀଷିକାକୁ ଲୋକମାନେ ଭୁଲି ଯାଇଛନ୍ତି। ତାଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ ବିଭାଜନର ବିଭୀଷିକା ମାନ୍ୟବର ମୋଦିଜୀ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସନ୍ଦେଶ ଦେଇଛନ୍ତି। ସେ ସନ୍ଦେଶକୁ ଆମେ ଏ ସିନେମାରେ ମଧ୍ୟ ଯୋଡ଼ିଛୁ ଏବଂ ଦେଖେଇବୁ। ୱାର୍ ଗୋଟେ ପେଟ୍ରିଅଟିକ୍ ସିନେମା, ତେଣୁ ସେଥିରେ ମଧ୍ୟ ଲୋକମାନେ ତାକୁ ଉପଭୋଗ କରିବା ସହିତ ମୋଦିଜୀ ଆଉ ଯୋଗୀଜୀର ସନ୍ଦେଶକୁ ଶୁଣିବେ ଯେ ଆଜି ଏ ବିଭାଜନର ବିଭୀଷିକା ସ୍ମୃତି ଦିବସ ଅବସରରେ ଆମେ ୟା ପୂର୍ବରୁ ଏକ ନୀରବ ଶୋଭାଯାତ୍ରା କରିଥିଲେ। ବର୍ତ୍ତମାନ ଏଠି ଆସିକି ଆମେ ପୁଣି ସେ ସିନେମା ମାଧ୍ୟମରେ ତାକୁ ଦେଖେଇବୁ।
ଠିକ୍ ଅଛି, ଧନ୍ୟବାଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍।